ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏତେ ଦିନ ପରେ ମୁଁ ମିନି ବ୍ଲଗ୍ ଏଡ଼ିଟ୍ କରୁଛି, ଭଏସ୍ ଓଭର୍ ବି କରୁଛି। ବହୁତ ଦିନ ହେଲାଣି କରିନଥିଲି। ତ ଆଜି ସକାଳ ରାତିରେ ମୁଁ ବର୍ଥଡେ ସେଲିବ୍ରେଟ୍ କରିଥିଲି, ଯେଉଁଟା ଆପଣମାନଙ୍କୁ ମୁଁ ଅଲରେଡ଼ି ଦେଖି ସାରିଛି। ଇଏ ହେଉଛି ମୋ ଟିମ୍ ମେମ୍ବର, ଯିଏ ଜବ୍ କରୁଛି, ତା ସହିତ କେକ୍ ବି ବନଉଛି। ତ ମୁଁ ତା ପାଖରୁ ଅର୍ଡ଼ର କରିଥିଲି। ଦେନ୍ ସକାଳୁ ସକାଳୁ ମୋ ଟିମ୍ର ଗୋଟେ ଝିଅଟେ ମୋ ପାଇଁ ରୋଜ୍ ଆଉ ଚକୋଲେଟ୍ ନେଇକି ଆସିଥିଲେ। Thank you so much, Sonam. ତ ସକାଳୁ ଉଠିକି ମୁଁ ଫାର୍ଷ୍ଟ ମନ୍ଦିର ଯାଇଥିଲି ଭାରି। ମନ୍ଦିର କରିସାରିଲା ପରେ ମୁଁ ସବୁବେଳେ ନା ସିଧା ସିଧା ହେୟାରରୁ ପରେଶାନ ହେଇଯାଇଥିଲି। ମୁଁ କହିଲି, ଚାଲ ଟିକେ କର୍ଲ କରିଦେବା। ତାର କରିସାରିଲା ପରେ ଫ୍ଲାୱାର ବୁକେ ନେଇକି ମୁଁ ଲୋକେସନରେ ପହଞ୍ଚି ଯାଇଥିଲି, ଯେଉଁଟା ଥିଲା ମୋ ବର୍ଥଡେର ଲୋକେସନ୍, ରାଞ୍ଚିର ମୋଚା କ୍ୟାଫେ। ତ ସେଇଠି କେକ୍ କାଟିଥିଲି। ଆଉ ଏଇ କେକ୍ ଆପଣମାନଙ୍କ ସମସ୍ତଙ୍କ ପାଇଁ। ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ, ଏତେ ସାରା ସପୋର୍ଟ କରିଥିବାରୁ। ଫ୍ରମ୍ 100 ସବସ୍କ୍ରାଇବରରୁ ଫାଇନାଲି 25,000 ସବସ୍କ୍ରାଇବର ହେଇଯାଇଛି। ଆଉ ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ମୁଁ ଯେତେବେଳେ ଡେ ୱାନ୍ରେ ମୋର 50 ସବସ୍କ୍ରାଇବର ଥିଲା, ଏବେ 25,000 ହେଇଗଲା। ଏ ଗୋଟେ ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ଆଦର୍ଶ। ସେ ମୋତେ ପୁଣି ଏଭ୍ରି ଭିଡ଼ିଓରେ ସେ କମେଣ୍ଟ କରନ୍ତି। ଏମିତି କୌଣସି ଭିଡ଼ିଓ ନଥିବ ଯେଉଁଥିରେ ସେ ସ୍କିପ୍ କରିଥିବେ। କିଏ କରନ୍ତୁ ବା ନ କରନ୍ତୁ, thank you so much, Adarsh.